ସ୍କୁଲ୍ ପିଲାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତ ରାଜ୍ୟରେ ବହୁତ ସାରା ଜିଲ୍ଲାମାନଙ୍କ ସବୁ ସ୍କୁଲ୍ ଛୁଟି ରହିଯାଇଛି। ବହୁତ ପିଲା ବହୁତ ଜିଲ୍ଲାମାନଙ୍କ ସବୁ ସ୍କୁଲ୍ ଛୁଟି ରହିଛି। ଯେମିତି ପୂର୍ବରୁ କହିଥିଲି, ଗୋଟେ ଜିଲ୍ଲା ଆସିଥିଲା, ତ ଏବେ ବହୁ ଜିଲ୍ଲାର ସବୁ ସ୍କୁଲ୍ ଛୁଟି ଘୋଷଣା କରାଯାଇଛି। ତ କେଉଁ ସବୁ ଜିଲ୍ଲାମାନଙ୍କ ରହିଛି ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇପାରିବେ। ଚ୍ୟାନେଲ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି ତ ଏବେ ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାବ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପରେ ଦେଇଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଡ଼ ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ଏବେ ଯେତେବେଳେ ଟାଇମ୍ରେ ଭିଡ଼ିଓ କରୁଛି, ତ ସେଇ ଟାଇମ୍ରେ ଚାରିଟି ଜିଲ୍ଲାର ସ୍କୁଲ୍ ବନ୍ଦ ରହିଛି। ବାକି ମଧ୍ୟ ଆଉ ଦୁଇଟି ଜିଲ୍ଲାର ନୋଟିସ୍ ଆସିଛି ବି ସ୍କୁଲ୍ ଛୁଟି ରହୁଛି। ତ କେଉଁ ଜିଲ୍ଲା, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଦେଖ, ଫାର୍ଷ୍ଟ ରହୁଛି ଆମର ପ୍ରବଳ ବର୍ଷା ଆଶଙ୍କାରେ କାଲି ଚାରିଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ୍। ଭଦ୍ରକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ୍ ବନ୍ଦ ରହିବ, ପୂର୍ବରୁ କହିଦେଇଛି। କେନ୍ଦୁଝର, ମୟୂରଭଞ୍ଜରେ ବି କାଲି ସମସ୍ତ ସ୍କୁଲ୍ ବନ୍ଦ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲାରେ ସ୍କୁଲ୍ ସହ ବନ୍ଦ ରହିବ କଲେଜ। ସ୍କୁଲ୍ କଲେଜରେ ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବାରୁ ବନ୍ଦର ନିଷ୍ପତ୍ତି। ଏହାପରେ ଆମର ବାକି ଯେଉଁ ଦୁଇଟି କହୁଛି, ଗୋଟେ ହେଉଛି ଆମର ଯାଜପୁର, ଆଉ ଗୋଟେ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ମଧ୍ୟ ସ୍କୁଲ ମାନେ ସବୁ ବନ୍ଦ ରହିବ। ତ ଏହା ଥିଲା ତୁମମାନଙ୍କର ଆଜିର ଅପଡ଼େଟ୍। ଆଉ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ସେମାନେ ମଧ୍ୟ ଏହାର ଜାଣିପାରିବେ ନ୍ୟୁଜ୍ଟା କ'ଣ ରହିଛି। ତ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।